ଅସରପାକୁ ଦେଖିଲେ ମନରେ କେମିତି ଏକ ଅଜବ ଭାବନା ଆସିଥାଏ। କିଛି ଲୋକ ଏହାକୁ ଦେଖିଲେ ଡରି ଯାଇଥାନ୍ତି, କିନ୍ତୁ ଚୀନର ଲୋକଙ୍କ ପାଇଁ ଅସରପା ରୋଜଗାରର ଏକ ପନ୍ଥା ଅଟେ। ଆପଣ ଜାଣି ରଖନ୍ତୁ ଯେ ଅସରପାରେ କିଛି ଔଷଧୀୟ ଗୁଣ ଥିବାରୁ ଏହା ଚୀନରେ ବ୍ୟବସାୟର ଏକ ଜରିଆ। ଚୀନ ସମେତ ଅନେକ ଏସୀୟ ଦେଶରେ ଅସରପାକୁ ରନ୍ଧାଯାଇ ଖିଆଯାଏ। ବର୍ତ୍ତମାନ ଏହି ଅସରପାକୁ ବହୁ ପରିମାଣରେ ବିଭିନ୍ନ ପ୍ରକ୍ରିୟାରେ ଉତ୍ପାଦନ କରାଯାଉଛି। ଚୀନର ସିଚାଙ୍ଗ ସହରରେ ଏକ ଔଷଧୀୟ କମ୍ପାନୀ ପ୍ରତିବର୍ଷ 600 କୋଟି ଅସରପା ପାଳନ କରିଥାଏ। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁସାରେ ଏକ ବିଲ୍ଡିଂରେ ଏହାକୁ ପାଳନ କରାଯାଇଥାଏ। ଏକ ବିଲ୍ଡିଂର କ୍ଷେତ୍ରଫଳ ପାଖାପାଖି 2 ଖେଳ ମଇଦାନ ପାଖାପାଖି ଅଟେ। ସେଠାରେ ପତଳା ପତଳା ଆଲମାରି ଭିତରେ ଏହାକୁ ରଖାଯାଇ ପାଳନ କରାଯାଇଥାଏ। ଏମାନଙ୍କ ପାଇଁ ଖାଇବା ଏବଂ ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନେ ରଖିଥିବା ସ୍ଥାନ ଅନ୍ଧକାର ହୋଇଥାଏ ଏବଂ ବାତାବରଣ ଉଭୟ ଗରମ ଏବଂ ଥଣ୍ଡା କରି ରଖାଯାଏ। ଫାର୍ମ ଭିତରେ କୀଟ ବୁଲିବା ଏବଂ ପ୍ରଜନନ କରିବା ପାଇଁ ବ୍ୟବସ୍ଥା ରହିଥିବା ବେଳେ ସେମାନଙ୍କୁ ସୂର୍ଯ୍ୟକିରଣରୁ ଦୂରେଇ ରଖାଯାଏ। ସେମାନେ ଏହି ବିଲ୍ଡିଂ ବାହାରକୁ ଯାଇପାରନ୍ତି ନାହିଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ ଦ୍ୱାରା ଅସରପା ପାଳନ ଉପରେ ନଜର ରଖାଯାଏ। ଏହା ଜରିଆରେ ବିଲ୍ଡିଂ ଭିତରେ ତାପମାତ୍ରା, ଖାଇବା ଏବଂ ପରିବେଶ ନିୟନ୍ତ୍ରଣ ରଖାଯାଇଥାଏ। ଲକ୍ଷ୍ୟ ସବୁବେଳେ ଥାଏ କି କେମିତି ଅଧିକରୁ ଅଧିକ ଅସରପା ଜନ୍ମ କରିବା। ଯେତେବେଳେ ଏହି ଅସରପା ଗୁଡ଼ିକ ବଡ଼ ହୋଇଯାନ୍ତି, ସେମାନଙ୍କୁ ଦଳି ମାରି ଦିଆଯାଇଥାଏ ଏବଂ ସେଥିରେ ସରବତ ପ୍ରସ୍ତୁତ କରାଯାଏ। ଏହି ସରବତକୁ ପରମ୍ପରାଗତ ଔଷଧ ଭାବରେ ସେବନ କରାଯାଏ। ଏହାର ବ୍ୟବହାର ଶ୍ୱାସ, ବାନ୍ତି, ପେଟ ରୋଗ, ଅଲସର ଆଦି ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଇଥାଏ। ଏହି ଔଷଧ ପାଇଁ ଚୀନରେ ଅସରପାର ପାଳନ ସରକାରୀ ରୋଜଗାର ଅନ୍ତର୍ଗତ ଅଟେ ଏବଂ ଏହି ଔଷଧ ହସ୍ପିଟାଲରେ ବ୍ୟବହାର କରାଯାଇଥାଏ। କିନ୍ତୁ କିଛି ଏମିତି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଏହା ଉପରେ ଚିନ୍ତା ଜାହିର କରିଛନ୍ତି। ବିଜିଂର ଚାଇନିଜ୍ ଏକାଡେମୀ ଅଫ୍ ମେଡିକାଲ ସାଇନ୍ସରେ ଜଣେ ପରୀକ୍ଷାକର୍ତ୍ତା ନିଜ ନାଁ ପ୍ରକାଶ ନକରି ସର୍ତ୍ତ ରଖି ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟକୁ କହିଥିଲେ କି ଅସରପାର ସରବତ ରୋଗ ପାଇଁ ରାମବାଣ ନୁହେଁ, ଏହା ସବୁ ରୋଗ ପାଇଁ କାମ କରିନଥାଏ।